ଘସିପୁରା ପୋଲିସକୁ ବଡ଼ ସଫଳତା। 6 ଚୋରା ବାଇକ୍ ସହ 3 ଲୁଟେରା ଗିରଫ। ଗିରଫ ମଧ୍ୟରେ ଜଣେ ନାବାଳକ ସାମିଲ। ବିଭିନ୍ନ ଜନଗହଳିପୂର୍ଣ୍ଣ ହାଟ ବଜାରରୁ ବାରମ୍ବାର ବାଇକ୍ ଚୋରି ହେବା ଅଭିଯୋଗ ପାଇବା ପରେ ଘସିପୁରା ପୋଲିସ ଲୁଟେରାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଘସିପୁରା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବାଇଲ ପଞ୍ଚାୟତ ଗୁହାଳିଆ ଗାଁରେ ଅଚାନକ ଚଢ଼ାଉ କରି କାଜୁ ଜଙ୍ଗଲରୁ ନମ୍ବର ବଦଳିଥିବା 6ଟି ଚୋରା ବାଇକ୍କୁ ଜବତ କରିବା ସହ ଚୋରିରେ ସମ୍ପୃକ୍ତି ଅଭିଯୋଗରେ 3 ଜଣ ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଗିରଫ ଯୁବକ ଗୁହାଳିଆ ଗାଁର ଲିଟୁ ଜେନା, ଜୀବନ ଜେନା ଏବଂ ନାବାଳକ ରାଜା ଜେନା ବୋଲି ଜଣାପଡ଼ିଛି। ମହାନ ବିପ୍ଳବୀ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମଜୟନ୍ତୀକୁ ଦେଶବ୍ୟାପୀ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯାଇଥିବା ବେଳେ ଘସିପୁରା ବ୍ଲକର ଆଦିବାସୀ ବହୁଳ ଗାଁ ବରାଙ୍କଠାରେ ଜନଜାତୀୟ ଗୌରବ ଦିବସ ପାଳନ କରାଯାଇଛି। ଏଥିରେ ସ୍ୱତନ୍ତ୍ର ଗ୍ରାମସଭା, ଜଙ୍ଗଲ ସୁରକ୍ଷା, ସ୍ୱଚ୍ଛ ଭାରତ, ଗାଁର ବିକାଶରେ ସମସ୍ତଙ୍କର ସହଭାଗିତା ଆଦି ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅଧିକାରୀମାନେ ଆଲୋଚନା ମାଧ୍ୟମରେ ଅବଗତ କରିଥିଲେ। ନିଶାଠାରୁ ଦୂରରେ ରହି ଶିକ୍ଷା ଓ ସ୍ୱଚ୍ଛତା ଦିଗରେ ପ୍ରତ୍ୟେକ ପରିବାର ଅଧିକ ଯତ୍ନବାନ ହେବାକୁ ନୋଡାଲ ଅଫିସର ସସ୍ମିତା ପାତ୍ର, ଏଡିଓ ପ୍ରଶାନ୍ତ ବାରିକ, ଜଗବନ୍ଧୁ ଜେନା, ପିଓ ରଶ୍ମିରଞ୍ଜନ ମହାରଣା ଏବଂ ସ୍ଥାନୀୟ ସରପଞ୍ଚ ରୀନା ଜେନା ପ୍ରମୁଖ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ବରାଙ୍ଗ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘସିପୁରା ବ୍ଲକ ଅଧୀନରେ ତରୁଆ ପଞ୍ଚାୟତ ଲୁଣାହାର ଗାଁର ସ୍ମୃତିରଞ୍ଜନ ନାୟକର କ୍ୟାନ୍ସର ରୋଗରେ ଗତ କିଛି ମାସ ପୂର୍ବରୁ ପରଲୋକ ହୋଇଥିବା ବେଳେ ତାଙ୍କର ତିନୋଟି ଛୋଟ ଛୋଟ ପିଲାଙ୍କ ସହିତ ପତ୍ନୀ ଇନ୍ଦୁମତୀ ନାୟକ ବହୁ କଷ୍ଟରେ ପରିବାରକୁ ଧରି ଜୀବନଯାପନ କରୁଛନ୍ତି। ସ୍ମୃତିରଞ୍ଜନ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରହିଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିଲା। ଏଭଳି ଏକ ଦୁଃଖଦ ପରିସ୍ଥିତିରେ ଏହି ଖବର ପାଇ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି।